ଏଇଟା ହେଉଛି ଉପମା, ତା ସାଙ୍ଗରେ ଚାହା। ତ ଚାଲନ୍ତୁ ଆଜିର ଦିନଟାକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡ, ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ବାକି କାମ କରିବା। ଫ୍ରେଣ୍ଡସ୍, ମୁଁ ତ ବ୍ରେକଫାଷ୍ଟ କରିସାରିଲି ଆଉ ଚାହା ବି ମୁଁ ପିଇ ସାରିଲି। ଆଉ ଏବେ ଯାହା ବାକି ଅଛି, ମାନେ ରୋଷେଇ କାମ ଯାହା ବାକି ଅଛି, ତ ଛୁଆମାନଙ୍କର ମାନେ ୟୁନିଫର୍ମ ସବୁ ପଡ଼ିଛି, ତାକୁ ପୁରା ମେସିନ୍ରେ ପଡ଼ିଛି, ହେଲା ପରେ ତାକୁ ଶୁଖା ହେବ। ଫ୍ରେଣ୍ଡସ୍, ମୁଁ ନା ଯେତେବେଳେ ଛୋଟ ଛୋଟ ମାନେ ଅକ୍ଷର ଏମିତି ପଢ଼ୁଥିଲି ନା, ସେଟା ମାନେ ପଢ଼ି ହେଉନଥିଲା ଆଉ ପୁରା ମାନେ ବ୍ଲର୍ ଦେଖାଯାଉଥିଲା, ଝାପ୍ସା ଭଳିଆ ଦେଖାଯାଉଥିଲା। ତ ଯାଇକି ମୁଁ I test କରିନେଇଥିଲି। ଆଉ ବହୁତ ଦିନରୁ ଭାବୁଥିଲି କି I test କରିବି, I test କରିବି। ଯେତେବେଳେ ମୁଁ ଘରକୁ ମାନେ ଛୁଟିରେ ଯାଇଥିଲି, ସେଇ ଟାଇମ୍ରେ ବି ଭାବିଥିଲି କି ନା I test କରିବି, ତ ହେଇନଥିଲା ଟାଇମ୍। ତ ଏବେ ବାଧ୍ୟ ହେଇକି କଲି, କାହିଁକି ମାନେ ବହୁତ ଦିନ ବି ସେମିତି ରହିଗଲେ ଭଲ ନୁହଁ। କାହା କ'ଣ ଲାଗୁଥିବ, ବଟ୍ ମୋତେ ତ ବହୁତ ହି ଖୁସି ଲାଗୁଛି, କାହିଁକି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଚଷମା ୟୁଜ୍ କରିଛି। ଆଉ ଏମିତି ନୁହଁ ଯେ ଦୁଃଖ ଲାଗୁଛି, ଆହା ମୋର ମାନେ ମୋ ଆଖି ପଛେ ଯାହା ହେଇଥାଉ ପଛେ, ମୋତେ ମାନେ ଚଷମା ପିନ୍ଧିବାର ଖୁସିଟା।
क्या सोच है रे तेरी, मानना पड़ेगा।
ଗୋଟେ। ଆଉ ମୋତେ କହିଥିଲେ ଫାଷ୍ଟ କି ନା ଆପଣ କଣ୍ଟିନ୍ୟୁଅସଲି 15 ଡେଜ୍ ଲଗେଇବେ। ତ ଯେହେତୁ ନୂଆ ନୂଆ ମୋତେ ମାନେ ମନେ ବି ପଡ଼ୁନଥିଲା। ଏବେ ପୁରା ମାନେ ଟିକେ ଟିକେ ଜଷ୍ଟ ହାବିଟ୍ ହେଇଗଲାଣି। ଫାଷ୍ଟ ଫାଷ୍ଟ ତ ମାନେ ମୋର କେମିତି ଲାଗୁଥିଲା, ଭଲ ଲାଗୁନଥିଲା। ଆଉ ମୋତେ ନା ମାନେ ଚଷମା ଗୋଟେ ଆଉ ଇୟରଫୋନ୍ ଗୋଟେ, ମୁଁ କେବେ ବି ସନଗ୍ଲାସେସ୍ ହଉ କି ପୁରା ଇୟରଫୋନ୍, ମାନେ ମୁଁ ଟିକେ ବି ମାନେ 2 ମିନିଟ୍ ବି ମୁଁ ଲଗେଇ ପାରିବିନି, ବଟ୍ ଲଗେଇବାକୁ ପଡ଼ିବ। ଆଉ ମୋତେ ବି ବହୁତ ଭଲ ଲାଗୁଛି ଲଗେଇବା ପାଇଁ। ଆଜି ମୁଁ ବନେଇବି ସାମ୍ବାର ବନେଇବି, ଆଉ ହେଉଛି ଚିକେନ୍ କଷା, ଆଉ ନର୍ମାଲ୍ ମାନେ ଭାତ ଆଉ ଭେଣ୍ଡି ଆଳୁ ଭଜା ଅଛି ରାତିର। ଆଉ ଦେଖିବି ଯଦି ଟାଇମ୍ ହେବ ତ ଫୁଲକୋବି ପକୋଡ଼ା ମାନେ ଫୁଲକୋବି ଚିପ୍ସ କରିବି। ଆଉ ଫ୍ରେଣ୍ଡ, ସେଠି ମୁଁ ଡାଲିଟା ତ ଆଗରୁ ମାନେ ସିଝେଇ ଦେଇଥିଲି, ତାପରେ ମୁଁ କିଛି ପରିବା ଦେଇକି ଆକୁ ସିଝେଇ ଦେଇଛି। ଆଉ ପରିବା ତ ମୁଁ ସେମିତି ବି ଯାଇକି ଆଣିନି କିଛି, ବଟ୍ ଗୋଟେ ଥିଲା ବାଇଗଣ, ମୂଳା ଆଉ କିଛି ପିଆଜ, କଞ୍ଚା ଲଙ୍କା ଦେଇକି ମୁଁ ତାକୁ ଇଏ କରିଦେଇଛି। ଆଉ ଭେଣ୍ଡି ପକେଇବାକୁ ଭୁଲି ଯାଇଛି, ପକେଇଦେବି। ଭେଣ୍ଡିଟା ତ ଜଲ୍ଦି ହେଇଯିବ। ଓ ଦେଖନ୍ତୁ, ଏଇଠି ବସିଛି ଭାତ। ଫ୍ରେଣ୍ଡସ୍, ଏଇଟାକୁ ପୁରା ଆପଣ ମାନେ କିଛି ଇଗ୍ନୋର କରନ୍ତୁ, ଆଉ ବେଳେବେଳେ କିଚେନ୍ ତ ସେମିତି ହେଇଯାଏ। ଏଇଠି ବସିଛି ଭାତ, ତ ଡାଲି, ଆଉ ଏଇଠି ମୁଁ ମାନେ ତେନ୍ତୁଳି ମାନେ ମୁଁ ଇଏ କରିକି ରଖିଛି, ବତୁରେଇକି ସାମ୍ବାରରେ ପକେଇବି। ଆଉ ଫ୍ରେଣ୍ଡସ୍, ଚିକେନ୍ ପାଇଁ ତ ମୁଁ ମାନେ କହିଦେଇଥିଲି ଫୋନ୍ କରିକି, ବଟ୍ ସେ ଆଣିନାହାନ୍ତି ଏପର୍ଯ୍ୟନ୍ତ। ସେ ଆଉ ଗୋଟେ ହେଇଯିବ ବୋଧେ, ଚିକେନଟା ତ ଜଲ୍ଦି ବି ହେଇଯିବ। ଆଉ ଖରା ଦେଖନ୍ତୁ, ମାନେ ଶୀତ ଦିନ ଲାଗୁଥିଲା କି ଏତେ ଥଣ୍ଡା ହେଉଛି ଥଣ୍ଡା ହେଉଛି, ବଟ୍ ଏବେ ଏମିତି ଖରା ହେଉଛି କି ମାନେ ଥଣ୍ଡା ଖୋଜିବାକୁ ପଡ଼ୁଛି। ଦେଖନ୍ତୁ ଖରା, ଦେଖନ୍ତୁ ପୁରା ମାନେ ବହୁତ ଖରା ପୁରା। ଆଉ ଏଠି ଫୁଲ ଗଛ ଗୁଡ଼ାକ ବି ପୁରା ଶୁଖିଗଲାଣି, ମାନେ ପତ୍ର ଝଡ଼ିକି ତାପରେ ଆଉଥରେ ହବ। ଆଉ ତ ଫ୍ରେଣ୍ଡ, ସନ୍ଧ୍ୟାରେ କାମ ଅଛି, ଆଉ ଟେଲର ପାଖକୁ ଯିବାର ଅଛି, ଆଉ ଅଛି କାମ, ଆଉ ଛୋଟ ମୋଟ କାମ, ପରିବା ଆଣିବା ପାଇଁ। ଆମର ଏଠି ଗୋଟେ ମାନେ ମେଳା ଆସିଛି, ବାଣିଜ୍ୟ ମେଳା, ତ ସେଇଟା ହେଉଛି ଆଜି ଲାଷ୍ଟ ଡେ ଅଛି ତାର। ତ ଆକ୍ଚୁଆଲି ମଝିରେ ମୁଁ ଆଉ ଝିଆରୀ ଯାଇଥିଲୁ। ମୋତେ ଆକ୍ଚୁଆଲି କ'ଣ ଟେଷ୍ଟ କରିବାର ଥିଲା, ମାନେ ଯେଉଁ ସ୍ମୋକ୍ ବିସ୍କୁଟ୍ ଆସିଛି ସେଇଟା ଟେଷ୍ଟ କରିବାର ଥିଲା। ମୁଁ ମାନେ ବହୁତ ଥର ଟିଭିରେ ଦେଖିଛି, ଏଇଠି ବି କେତେଥର ମେଳା ଆସିଛି, ମାନେ ବହୁତ ସାରା ୟୁଟ୍ୟୁବର ତାକୁ ମାନେ ଇଏ କରିଛନ୍ତି, ବଟ୍ ମୁଁ କେବେ ମାନେ ଟ୍ରାଏ କରିନଥିଲି ସେଇଟା। ତ ଭାବିଲି ସେଦିନ ଯାଇକି ଟ୍ରାଏ କରିବି, ବଟ୍ ସେଦିନ ହିଁ ଦୁର୍ଭାଗ୍ୟକୁ ମାନେ ବନ୍ଦ ଥିଲା ଦୋକାନଟା। ଆଉ ଭାବୁଛି ଆଜି ଯିବି, ଦେଖାଯାଉ, ଯଦି ଖୋଲା ଥିବ ତ ଭଲ କଥା, ନହେଲେ ନାହିଁ। ହଁ, ସ୍ମୋକ୍ ବିସ୍କୁଟ୍ ଫାୟାର ପାନ୍ ଯେଉଁ ଅଛି ସେଇଟା ଗୋଟେ ମାନେ ଟ୍ରାଏ କରିବା ପାଇଁ ମୋ ବହୁତ ଇଚ୍ଛା ଅଛି। ଦେଖାଯାଉ, ଯଦି ଖୋଲା ଥିବ ତ ଭଲ କଥା, ନହେଲେ ପଳେଇ ଆସିବା। ଆଉ ଦୁଇଟା ମୋର କଡ଼େଇ ଥିଲା, ଆପଣମାନେ ଦେଖିଥିବେ, ଯେଉଁ ଯାର ମାନେ ଅବସ୍ଥା ତାର ଖରାପ ଥିଲା। ଆଉ ଫାଇନାଲି ମୁଁ ଯାଇକି ମାନେ ବିନୋଦର କଡ଼େଇ ଆଣିଥିଲି। ଆଉ ତା ପରଠୁ ମାନେ ଥରେ ବୋଧେ କ'ଣ ବନେଇଥିଲି, ଆଉ ତାପରେ ମୁଁ ଜମାର ମାନେ କରିନି ସେଠି କିଛି ରୋଷେଇ କରିନଥିଲି, ଆଉ ବ୍ଲଗ୍ ବି ବନେଇ ନଥିଲି। ତ ଆଜି ମୁଁ ସେଇ କଡ଼େଇରେ ବନଉଛି। ଆଉ ମୁଁ ଆଣିଥିଲି ବିନୋଦ ଭାଇଙ୍କର କଢ଼େଇ,
ये तो लेटेस्ट न्यूज है।
ମାନେ ଯେଉଁଟାକି ଅଛି ବିନୋଦ ବ୍ରାଣ୍ଡର। ଦେଖାଯାଉ, ଚାଲନ୍ତୁ ଆଜି କରିବା। ମୁଁ ଆଜି ସେଥିରେ ସାମ୍ବାର ଫୁଟଣ କରିବି, ତାପରେ ଯାଇକି ଚିକେନ୍ କଷା ବନେଇବି। ତ ଏବେ ମୁଁ ସାମ୍ବାର ଫୁଟଣ କରୁଛି, କାହିଁକି ମାନେ ସିମ୍ପଲ୍ ଇଏ କରୁଛି ମୁଁ ଯେମିତି ମୁଁ ବନଉଛି। ଆଉ ଆଜି ଏତେ ଆଉ କିଛି କରିବା ପାଇଁ ବି ଇଚ୍ଛା ହେଉନି। ଆଉ ଗରମ ବି ଯେହେତୁ ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ ମୁଁ ତେଲ ଦେଇଦେଇଛି, ଗରମ ହେଇଗଲାଣି। ମୁଁ ଏଠି ଦେଇଦେଉଛି 2ଟା ଶୁଖିଲା ଲଙ୍କା। ତାପରେ ମୁଁ ଦେଇଦେଉଛି କିଛି ପଞ୍ଚ ଫୁଟଣ। ଆଉ ତାପରେ ମୁଁ ଦେଇଦେଉଛି କଟା ଟମାଟୋ କିଛି ଦେଇଦେଉଛି। ହେଲା, ଆଉ ଏଥିରେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ଆଉ ଏଥିରେ ମୁଁ ଦେଇଦେଉଛି ଅଳ୍ପ ହିଙ୍ଗୁ। ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟିର ମାନେ ସାମ୍ବାର ବନାଉଛି, ସେଇଟା ବି ମାନେ ଯୁଗାଡ଼ ବାଲା ସାମ୍ବାର, ଯେହେତୁ ମୁଁ ପରିବା ଆଣିନି, ଗୋଟେ ମାନେ ଶୁଖିଲା ବାଲା ମୂଳା ଆଉ ଗୋଟେ ଛୋଟିଆ ବାଇଗଣ ଥିଲା ତ ମୁଁ ବନେଇ ଦେଇଛି। କାହିଁକି ଏବେ ଖରାଦିନ ଆସିଗଲାଣି ଆଉ ଡାଲି ସେମିତି ବି ରହିଲେ ଖରାପ ହେଇଯାଉଛି, ଆଉ ଖଟା ପଡ଼ିଲେ ସେଇଟା ଟିକେ ମାନେ ରହିଯାଏ, ଖରାପ ହୁଏନି ଏତେ। ଆଉ ଏଠି ଆସି ପକେଇ ଦେଇଛି ଭୃସଙ୍ଗ ପତ୍ର। ଆଉ ଏଠି ଜଷ୍ଟ ଖାଲି କଲର୍ ପାଇଁ ଅଳ୍ପ ଖାଲି ଦେଉଛି କାଶ୍ମୀରୀ ଚିଲି, ଜଷ୍ଟ ଅଳ୍ପ ଖାଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ଭଲ ଭାବରେ ମାନେ ଇଏ ହେଇଗଲାଣି। ଆଉ ଟମାଟୋକୁ ମୁଁ ବେଶୀ ମାନେ ନରମ କରୁନି। ଆଉ ଏଥିରେ ମୁଁ ଦେଇଦେବି ଏବେ, ଏଥିରେ ମୁଁ ଦେଇଦେଉଛି ଅଳ୍ପ ତେନ୍ତୁଳି ରସ, ଯେଉଁଟାକୁ ମୁଁ ବତୁରେଇକି ରଖିଥିଲି। ଆଉ ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ଏଭରେଷ୍ଟର ହେଉଛି ଏଭରେଷ୍ଟର ସାମ୍ବାର ମସଲା ଦେଇଦେଉଛି। ଆଉ ଏଇଟା ଆପଣ ଦେଖିକି କ୍ୱାଣ୍ଟିଟି ଦେବେ ଯେତିକି ମାନେ ଦରକାର ଥିବ, କାହିଁକି ମାନେ ଗୃହିଣୀମାନେ ତ ଆମର ସମସ୍ତେ ପୁରା ପ୍ରୋ, ମାନେ କହିବା ଦରକାର ନାହିଁ। କ୍ୱାଣ୍ଟିଟି କରି କରି ମାନେ ପୁରା ଅଭ୍ୟାସ ହେଇଗଲାଣି, ଯେତିକି ଦରକାର ସେତିକି ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ମୁଁ ଏଥିରେ ପ୍ରାୟ ଗୋଟେ ସ୍ପୁନ୍ ପକେଇଛି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଏଇଟା ଡାଲି ଦେଇକି ରଖିଥିଲି ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ଗୋଟେ ହଳଦୀ ଗୁଣ୍ଡ ଦେବାକୁ ଭୁଲି ଯାଇଛି, ବର୍ତ୍ତମାନ ଦେଇଦେବି ହଳଦୀ ଗୁଣ୍ଡ। ଆଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଭୁଲି ଯାଇଥିଲି, ଏବେ ଦେଇଦେଉଛି ମୁଁ। ଏଇଟାକୁ ମୁଁ ସବୁ ଦେଇଦେବି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଲୁଣ ତ ମୁଁ ଆଗରୁ ଦେଇଥିଲି ପରିବାରେ ଆଉ ଡାଲିରେ, ଯେତେବେଳେ ମୁଁ ମାନେ ବଏଲ୍ କରିଥିଲି, ଯେତେବେଳେ ମୁଁ ଡାଲି ଆଉ ପରିବା ମାନେ ସିଝେଇଥିଲି ସେତେବେଳେ ମୁଁ ଲୁଣ ଦେଇଥିଲି। ବଟ୍ ଖଟା ପଡ଼ିଲା ପରେ ଆପଣ ଦେଖିକି ଆପଣଙ୍କ ହିସାବରେ ଲୁଣ ଦେବେ। ଆଉ ତାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ମୁଁ ଚିନି ଦେଇଦେଉଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରନ୍ତି। ସୋ ଫ୍ରେଣ୍ଡସ୍, ହେଇଗଲା। ଆଉ ଫ୍ରେଣ୍ଡସ୍, ମୁଁ ଏଥିରେ ଦେଇଦେଇଛି କିଛି ଧନିଆ ପତ୍ର। ଆଉ ବର୍ତ୍ତମାନ ହେଇଗଲାଣି। ଆପଣ ତାର କନସିଷ୍ଟେନ୍ସି ଦେଖିକି ଆପଣ ଯଦି ଆଉ ଟିକେ ପାଣି ଦରକାର ତ ଆପଣ ଦେଇପାରିବେ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ସାମ୍ବାର ଆମର ପ୍ରସ୍ତୁତ। ଏବେ ବର୍ତ୍ତମାନ ଏ କଡ଼େଇଟା ଖାଲି କରିଦେବି, ଏଇଟାକୁ ଏଥିରେ ହିଁ ମୁଁ ମାନେ ଚିକେନ୍ କଷା ବନେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ପୁରା ମାନେ ଧୂଆଁ ବାହାରି ପଡ଼ିଲାଣି, ଗରମ ହେଇସାରିଲାଣି। ଆଉ ଏଇଠି ମୁଁ ଦେଉଛି ତେଜପତ୍ର, ସରିଯାଇଛି ମୋର, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି,
क्या बोला तूने?
ଏଇଟା ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଯେମିତି ବନଉଛି କଷା, ମୁଁ ସେଇ ହିସାବରେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଡାଇରେକ୍ଟ ଚିକେନ୍ ଦେଇଦେଉଛି। ଆଉ ଏଥିରେ ମୁଁ ଦେଇଦେଉଛି କିଛି ହଳଦୀ ଗୁଣ୍ଡ, ଆଉ ଦେଇଦେଉଛି କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଅଳ୍ପ ହିଁ ଦେଇଛି, ଯେହେତୁ ମାନେ 2 ଜଣ ମାନେ ରାଗ ଖାଇବେନି, ଆଉ ସାନ ପୁଅ ତ ବିଲକୁଲ ଖାଇବନି। ଆଉ ତାପରେ ମୁଁ ଦେଇଦେଉଛି କାଶ୍ମୀରୀ ଚିଲି। ତାପରେ ମୁଁ ଏଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଇଦେବି ଅଳ୍ପ ଅଳ୍ପ କିଛି ମାନେ ମୁଁ ଚିନି ଦେଇଦେଉଛି। ଆପଣ ତେଲରେ ବି ପକାଇ ପାରନ୍ତି, ପର ମୁଁ ଭୁଲିଗଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଆକୁ ମାନେ ପୁରା ଜଷ୍ଟ ଅଳ୍ପ ମାନେ ନାଲି ହେବା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିନେବି। ଫ୍ରେଣ୍ଡସ୍, କ୍ୟାମେରାଟା ଟିକେ ହଲୁଛି, କାହିଁକି ମାନେ ମୁଁ ନିଜେ ହିଁ ଧରିକି କରୁଛି ତ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ମାନେ ଘାଣ୍ଟି ନେଇଛି। ତାପରେ ମୁଁ ଗୋଟେ ତାର ଘୋଡ଼ଣୀଟା ଦେଇଦେବି।
ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ତାକୁ ମୁଁ ଫ୍ରାଏ କରିବି। ତାର ପାଣିଟା ମାନେ ବାହାରିକି ଶୁଖିବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଫ୍ରେଣ୍ଡସ୍, କିଚେନ୍ରେ ମାନେ ବହୁତ ହି ଗରମ ମାନେ ଷ୍ଟାର୍ଟ ହେଇଗଲାଣି, ଗରମ ରହି ହେଉନି ଆଉ।
मैं तो थक गई भाई साहब।
ଆଉ ଦେଖ, ଆଉ ତରକାରୀଟା ବସେଇକି ମୁଁ ଟିକେ ଫ୍ୟାନ୍ରେ ବସିକି ଆସେ, ତାପରେ ଦେଖିବା ତରକାରୀ କ'ଣ ହେଇଛି। ମଝିରେ ମଝିରେ ତ ତାକୁ ମାନେ ଟିକେ ଘାଣ୍ଟିବାକୁ ପଡ଼ିବ। ଆଉ ଯାଉଛି ମୁଁ ଟିକେ ଫ୍ୟାନ୍ ପାଖରେ ବସିକି ଆସିବି। ଆଉ
ଦେଖନ୍ତୁ, ମୁଁ ଏଠି ବଟା ମସଲା ଦେଇଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ, କିଛି ଗରମ ମସଲା ଦେଇକି ତାକୁ ଗ୍ରାଇଣ୍ଡ କରିନେଇଛି। ଏଇଟା ପକାଇଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ କଟା ଟମାଟୋ ଆଉ କିଛି ପିଆଜ। ଆଉ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମାନେ ମିକ୍ସ କରିକି ଆଉ କିଛି ସମୟ ପାଇଁ ତାକୁ ମୁଁ ଫ୍ରାଏ କରିନେବି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଏଭରେଷ୍ଟର ମାନେ ଯେଉଁ ଚିକେନ୍ ମସଲା, ଯେଉଁ ପାଉଚ୍ ଆସେ ଛୋଟ ବାଲା, ସେଇଟା ଗୋଟେ ମୁଁ ଏଥିରେ ଦେଇଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ମସଲାଟା ତ ମୁଁ ଦେଇଦେଲି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ତାପରେ ଘୋଡ଼ଣୀଟା ଦେଇକି ମୁଁ କିଛି ସମୟ ତାକୁ ଛାଡ଼ିନେବି।
ଫ୍ରେଣ୍ଡସ୍, ଆମର ଚିକେନ୍ କଷାଟା ହେଇସାରିଛି। ଆଉ ଦେଖନ୍ତୁ, ମୁଁ ଧନିଆ ପତ୍ର ବି ଦେଇସାରିଛି। ଆଉ ତରକାରୀଠୁ ନା ଚିକେନ୍ କଷା ବନେଇବା ଟିକେ ମେହନତ ଲାଗେ, କାହିଁକିନା ତାକୁ ବାର ବାର ମାନେ ଘାଣ୍ଟିବାକୁ ପଡ଼େ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ଆଉ ଟିକେ ଫ୍ରାଏ କରିଥିଲେ ହେଇଥାନ୍ତା, ବଟ୍ ବଡ଼ ପୁଅକୁ ତାକୁ ମାନେ ଖାଲି ଝୋଳ ହିଁ ପସନ୍ଦ ତାକୁ। ତ ମୁଁ ଝୋଳ ବି ମାନେ ଖାଲି ଜୁକୁ ଜୁକିଆ ଟାଇପ୍ର କରିଛି, ନହେଲେ ମୋତେ ପୁରା ଫ୍ରାଏ ହିଁ ପସନ୍ଦ, ଅଧିକା ଟିକେ ପିଆଜ ହେଇକି ପୁରା ଫ୍ରାଏ ହେଇଥିବ। ତ ନେକ୍ସଟ ଟାଇମ୍ କରିବା। ଆଉ ତ ଆମେ ଚାଲିଲୁ ଖାଇବା ପାଇଁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ, ୟା ଫିର୍ ଦେଖାଯାଉ, ଯଦି କାମ ସରିଛି ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ବର୍ତ୍ତମାନ ଟାଇମ୍ ହୋଇଯାଇଛି 2ଟା, ଆଉ ଆମର ଖାନା ବି ବନିଗଲାଣି। ଆଉ ଏଇଟା ଖାଉଛି ବଡ଼ ପୁଅ ସମ୍ବାର, ଲେମ୍ବୁ ପିଆଜ, ଭାତ, ଚିକେନ୍ ଫ୍ରାଏ, ଆଉ ବନିଛି ଫୁଲକୋବି ଚିପ୍ସ। ଏଇଠି ଖାଉଛନ୍ତି ଆମ ମହାଶୟ। ଇଧର ଦେଖ ଥୋଡ଼ା। ଆଉ ଏମାନେ 2 ଜଣ ଖାଇସାରିଲା ପରେ ଆମେ 2 ଜଣ ଖାଇବୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇଥିଲି ଲେନ୍ସକାର୍ଟ ମୋର I checkup ପାଇଁ। ଆଉ ଏଇଠି ଥିଲେ ସେ ଯେଉଁ ମାନେ ଯିଏ I checkup କରୁଛନ୍ତି, ସିଏ ହେଲେ ରନିତ ଭାଇ। ଆଉ ସେ ଲେନ୍ସକାର୍ଟର ନା ମାନେ ସବୁ ଷ୍ଟାଫ୍ ହିଁ ଭଲ ଥିଲେ। ଆଉ ଦେଖନ୍ତୁ, ଏଠି ଗୋଟେ ପରେ ଗୋଟେ ଟେଷ୍ଟ ହେଉଥିଲା। ଆଉ ଏଇଠି ଦେଇଥିଲେ କିଛି ମାନେ ଦୂରରେ ଗୋଟେ ସ୍କ୍ରିନ୍ଟା ଥିଲା, ତ ସେଇଠି ପଢ଼ିବା ପାଇଁ କହିଥିଲେ। ଆଉ ସେଇଟା ତ ମୁଁ ମାନେ ପଢ଼ି ଦେଇଥିଲି। ଆଉ ତାପରେ ମୋତେ ଗୋଟେ ଛୋଟ ବହିଟେ ଦେଇଥିଲେ ସେଇଟା ପଢ଼ିବା ପାଇଁ, ଆଉ ଯେଉଁଟାକି ମାନେ ସେଥିରେ ବହୁତ ବହୁତ ଛୋଟ ମାନେ ଅକ୍ଷର ଥିଲା, ଯେଉଁଟାକି ମୁଁ ମାନେ ପଢ଼ି ପାରିନଥିଲି। ମାନେ ପାଖରୁ ଦେଖିଲେ ମୋତେ ପୁରା ଝାପ୍ସା ଦେଖାଯାଉଥିଲା। ତ ସେଇ ଅନୁସାରେ ସିଏ ମାନେ ଯେଉଁ ଚଷମା ଟାଇପ୍ର ପିନ୍ଧେଇଥିଲେ, ସେଥିରେ ସେ ଗ୍ଲାସ୍ କି କ'ଣ କହନ୍ତି ମୁଁ ଜାଣିନି ତାକୁ, ସେଇଟା ପକେଇଥିଲେ। ତାପରେ ପୁରା କ୍ଲିୟର୍ ଦେଖାଯାଇଥିଲା। ଆଉ ଦେଖନ୍ତୁ, ସବୁ I test ସରିଲା ପରେ ମୁଁ ଯାଇଥିଲି ଏଇଠି ଚଷମା ଦେଖିବା ପାଇଁ, ମାନେ ଫ୍ରେମ୍ ଚୁଜ୍ କରିବା ପାଇଁ। ତ ମୁଁ ଆଉ ଜାଣିନି କେଉଁ ଫ୍ରେମ୍ ଇଏ ହେବ, ମୁଁ ପୁରା ଭଲ ଷ୍ଟାଇଲିସ୍ ବାଲା ଦେଖିକି ମୁଁ ପୁରା ଚୁଜ୍ କରିଦେଇଥିଲି। ବଟ୍ ତାପରେ ସେ ଭାଇ ଆସିକି କହିଲେ କି ନା, ଆପଣଙ୍କୁ ଏଇଟା ନେବାକୁ, ଏଇଟା ନେଲେ ହେବନି। ତ ଆଉ ଗୋଟେ ସେ ସେଲ୍ଫ ଦେଖେଇଥିଲେ, ତ କହିଲେ କି ନା, ଯଦି ନେବେ ଏଇ ଭିତରୁ କିଛି ଚୁଜ୍ କରନ୍ତୁ। ତ ମୁଁ ବାଧ୍ୟ ହେଇକି ମାନେ ଦୁଇଟା, ଗୋଟେରେ ଗୋଟେ ଅଫର୍ ଥିଲା, ତ ମୁଁ ଦୁଇଟା ଚଷମା ନେଇକି ଆସିଥିଲି। ଆଉ ଏଇଠି ଝିଆରୀ ସିଏ ବି ତା ପାଇଁ ଦେଖୁଥିଲା, ବଟ୍ ତା ପାଇଁ ଆଖି ଏ ପାଇଁ ନାହିଁ। ଆଉ ଯେହେତୁ ସେ ବହୁତ ମାନେ କମ୍ପ୍ୟୁଟରରେ ତାକୁ ବହୁତ ସମୟ ବସିବାକୁ ପଡ଼ୁଛି, ତ ସେଇଥିପାଇଁ ସେ ତା ପାଇଁ ଦେଖୁଥିଲା। ଆଉ ଏଠି ପୁଅ ବି କହିଲା ନେବ, ବଟ୍ ମୁଁ ମନା କଲି। ମୁଁ କହିଲି ନା ଥାଉ, ପରେ ନେବୁ। ଆଉ ଏଇଠି ବି ଆଉ ଜଣେ ଲେନ୍ସକାର୍ଟର ଆଉ ଜଣେ ଭାଇ ଥିଲେ ସେଥିର ଷ୍ଟାଫ୍, ଆଉ ସେ ପ୍ରାଇସ୍ ଆଉ ଚଷମା ବିଷୟରେ ଏଠି ଭଲ ଭାବରେ ବୁଝାଉଥିଲେ କି କେଉଁ ମାନେ ଚଷମାଟା କେମିତି କ'ଣ ରହିବ ସବୁ ବୁଝାଉଥିଲେ। ଆଉ ଗୋଟେରେ ଗୋଟେ ଯେହେତୁ ଅଫର୍ ଥିଲା, ମୋତେ କହିଲେ କି କିଛି ସନଗ୍ଲାସେସ୍ ନେଇଯାଅ, ତ ପସନ୍ଦ ଆସିଲାନି। ତ ଲାଷ୍ଟରେ ମୁଁ ଦୁଇଟା ଚଷମା ନେଇକିନା ଆସିଥିଲି। ଆଉ ଓଭରଅଲ୍ ସବୁ ଷ୍ଟାଫ୍ ଗୁଡ଼ାକ ମାନେ ବହୁତ ହିଁ ଭଲ ଥିଲେ। ଆଉ ଏଇଠି ସରିଯାଇଥିଲା ଆମର ଚଷମା କିଣା ଫାଇନାଲି। ଆଉ ଚଷମାଟା ସେ କହିଲେ କି ନା 1 ୱିକ୍ ପରେ ମାନେ ଆସିବ, ତ ହୋମ୍ ଡେଲିଭରି କରିବେ ନା ଆଉ ଆସିକି ନେଇଯିବେ? ତ ସେମିତି ବି ଆମର ପ୍ରାୟ ମାନେ ମାର୍କେଟ ଯାଉ, ତ ମୁଁ କହିଲି ନା, ମୁଁ ଆସିକି ନେଇଯିବି। ଆଉ ତାପରେ ତାଙ୍କର ମାନେ କଲ୍ ଆସିଥିଲା କି ଆପଣଙ୍କ ଚଷମା ହେଇଯାଇଛି, ଆଉ ତାପରେ ମୁଁ ଯାଇକି ନେଇକି ଆସିଥିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଯେଉଁଦିନ ଚଷମା ମାନେ ଆଣିବା ପାଇଁ ଯାଇଥିଲି ସେଇଦିନର ମାନେ ଭିଡ଼ିଓଟା ଏଇଟା। ଆଉ ତାପରେ ଆମେ ଯାଇଥିଲୁ ମାର୍କେଟ।
ଆଉ ଯେହେତୁ ପୁଅର ମାନେ ୟୁନିଫର୍ମ ଯେଉଁ ପ୍ୟାଣ୍ଟଟା ତା'ର ଚିରି ଯାଇଥିଲା, ଆଉ ସେଥିରେ ମୁଁ ଯାଇଥିଲି ଅଲଗା ମାନେ ୟୁନିଫର୍ମ ଦୋକାନକୁ। ତ ଏଇଠି ପୁରା ଖୋଜି ଖୋଜି ସେ କହିଲେ ନା ନାହିଁ, ଆଉ ତାଙ୍କର କେଉଁଠି ସେ ଗୋଦାମରେ ରଖିଦେଇଛନ୍ତି, ଆଉ କାଲି ପରଦିନ ଆଡ଼କୁ ଆସନ୍ତୁ। ତ ସେଇଠୁ ଫେରି ଆସିଲି। ଯାଇଥିଲି ମୁଁ ଆଉ ଗୋଟେ ୟୁନିଫର୍ମ ଦୋକାନ, ଆଉ ଫାଇନାଲି ଏଇଠି ତାର ମାନେ ୟୁନିଫର୍ମ ମାନେ ପ୍ୟାଣ୍ଟଟା ମିଳିଯାଇଥିଲା। ତାପରେ ଆଣିଥିଲି କିଛି। ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୁଁ ତା ପ୍ୟାଣ୍ଟଟା ଦେଖେଇ ନଥିଲି ଗଲାବେଳେ। ଏଇଠି ଦେଖନ୍ତୁ, ସେମାନେ ତଳେ ପଡ଼ିକି ଦୌଡ଼ିକି ଯାଉଥିଲା ବୋଧେ, ଏଇଠି ମାନେ ଟିକେ ଜଷ୍ଟ ଚିରି ଯାଇଛି। ତ ଗୋଟେ ୟୁନିଫର୍ମ ଦୋକାନ ଗଲୁ, ସେଇଠି ମିଳିଲାନି, ତ ଆଉ ଗୋଟେ ଦୋକାନରୁ ପୁରା ନେଇକି ଆସିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମାନେ ଚଷମା ମୁଁ ଯେଉଁ I test କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଲେନ୍ସକାର୍ଟରୁ ମୁଁ ନେଇକି ଆସିଛି। ଆଉ ଗୋଟେରେ ମାନେ ଅଫର୍ ଥିଲା ତାର, ଗୋଟେରେ ଗୋଟେ ଫ୍ରି। ତ ଭାବିଲି ସନଗ୍ଲାସ୍ ନେଇକି ଆସିବି, ମାନେ ପସନ୍ଦ ଆସିଲାନି। ଆଉ ଗୋଟେ ଏଇଟା ନେଇକି ଆସିଛି, ଆଉ ଗୋଟେ ଆଉ ଏଇଟା ଗୋଟେ। ଆଉ ଫ୍ରେଣ୍ଡ, ସେ ତ କହିଲେ କି ନା 15 ଦିନ ମାନେ ଆପଣଙ୍କୁ ଏଇଟା ଲଗେଇକି ରଖିବାକୁ ପଡ଼ିବ। ଦେଖିବା, ଏବେ ତ ମାନେ ଲଗେଇବା ପାଇଁ ପୁରା ମାନେ ଟିକେ କେମିତି ଗୋଟେ ଅଡ଼୍ ଲାଗୁଛି। ଆସ୍ତେ ଆସ୍ତେ ମାନେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ଆଉ ମୁଁ ଦୁଇଟା ସେମ୍ ହିଁ ନେଇ ଆସିଲି, କାହିଁକି ମାନେ ପୁଅକୁ ବି କହିଲି ତାକୁ ଯଦି କିଛି ସନଗ୍ଲାସେସ୍ ପସନ୍ଦ ଆସୁଛି ତ ନେଇ ଆସେ, ତ ତାକୁ ପସନ୍ଦ ଆସିଲାନି। ଆଉ ତ ଭାବିଲି ଦୁଇଟା ଏଇଟା ନେଇଯିବି, ଆଉ ଗୋଟେ ଯଦି କିଛି ବାଇଚାନ୍ସ ଯଦି କିଛି ଇଏ ହେଲା ତ ଆଉ ଗୋଟେ କାମ ଦେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟେବୁଲ୍ ତ ବର୍ତ୍ତମାନ ଆସିକି ପୁରା ଗନ୍ଧିଆ ହେଇକି ପଡ଼ିଛି। ଆଉ ନେଇକି ଆସିଲି ଛୁଇଁ, ଆଉ ନେଇକି ମାନେ ଅଙ୍ଗୁର, ଏଇଟା ଅଛି ଅଣ୍ଡା। ଆଉ ଫ୍ରେଣ୍ଡସ୍, ଏସବୁ ତ ମାନେ ସେ ସ୍କୁଲକୁ ନିଏ। ଆଉ ଏଇଟା ଯାହା ମାନେ ମୋ ରୋଷେଇ ଘର ଜିନିଷ ସବୁ, ବିରି, ଏଠି ରହିଲା ଅଟା। ଏଇଟା ମୁଁ ଆଣିଛି ମାନେ ରାଗି ଫ୍ଲୋର୍ ମାଣ୍ଡିଆ ଚୁନା ଆଣିଛି ଯାଉ ବନେଇବି ବୋଲି। ତ ଖରାଦିନ ଆସିଲାଣି, ଯାଉ ଟିକେ ଭଲ ଲାଗିବ ପିଇଲେ। ଆଉ ଏଇଟା ହେଉଛି ସୁଜି। ଆଉ ଏଇ ଯେବେ ଗଲେ ନା ତାକୁ ବଡ଼ ପ୍ୟାକେଟ୍ ପସନ୍ଦ ଆସିବନି, ସେ ଛୋଟ ବାଲା ମ୍ୟାଗି ହିଁ ନେଇକି ଆସେ ସବୁବେଳେ। ଆଉ ଏଇଟା ମୋର ସଲ୍ଟି ବିସ୍କୁଟ। ମୁଁ ଆକ୍ଚୁଆଲି ଅଲଗା ବିସ୍କୁଟ ଆଣିଥିଲି, ପରେ ସେଇଟା ନଥିଲା। ଆଉ ରହିଲା ସାହି ବିରିୟାନୀ ମସଲା, କାଶ୍ମୀରୀ ଚିଲି, ଆଉ ଯାହା ଏମିତି ଇପି ଫିପି ସବୁ ଏଗୁଡ଼ାକ ଆସିଛି। ଆଉ ଚକୋଲେଟ୍ ତ ସାନ ପୁଅ ଖାଇନି, ଏଇଟା ବଡ଼ ପୁଅ ନେଇକି ଆସିଛି ତା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ଆସିଛି ତାର ମାନେ ଦୁଇଟା ଆକାଶର ଚିପ୍ସ ଆସିଛି, ଆଉ ଗୋଟେ ଅମୁଲ କୁଲ। ନିଅ ନିଅ, ଏଇଟା ରଖିଦିଅ, ନିଅ। ଏବେ ପିଇବନି ହେଲା, ସକାଳେ ପିଇବ ସ୍କୁଲରୁ ଆସିଲା ପରେ। ରାତିରେ ଥଣ୍ଡା ହେଲା ପିଇବନି, ରାତିରେ ଥଣ୍ଡା ହେଲା ପିଇବେନି ବାବା, ହେଲା? ସ୍କୁଲରୁ ଆସିଲେ ପିଇବ। ଆଉ ଏଇଠି ଅଛି ଆମ ମାନେ ବ୍ରେଡ଼୍। ଆଉ ଏଇଟା ତ ମାନେ ପା ବ୍ରେଡ଼୍ ମୁଁ ଦୁଇଟା ନେଇକି ଆସିଥିଲି। ଆଉ ଏଇଠି ଅଛି ଏ ସାନ ପୁଅ ଖାଇବ କହିଲା ଚିକେନ୍ ପେଟିସ୍। ଆଉ ଚିକେନ୍ ପେଟିସ୍ ମୁଁ ଦୁଇଟା ନେଇକି, ଏଇଟା ହେଲା ଚିକେନ୍ ପେଟିସ୍ ଦୁଇଟା ଆଣିଥିଲି। ଆଉ ଫ୍ରେଣ୍ଡସ୍, ଏଇଠି ଆଣିଛି ମୁଁ ମାନେ କଖାରୁ, ସିମଲା, ନଡ଼ିଆ ଗୋଟେ ନେଇକି ଆସିଛି, ଧନିଆ ପତ୍ର, ଗାଜର, ଆଉ ଭିତରେ ଅଛି ଆଳୁ। ଆଉ ଏଇଠି ରହିଛି ଫୁଲକୋବି, ଆଉ ଅମୃତଭଣ୍ଡା ଗୋଟେ ନେଇକି ଆସିଛି। ଏଇଠି ଯାଇଥିଲୁ ଆମେ ମାନେ ମେଳା ଯାଇଥିଲୁ, ବାଣିଜ୍ୟ ମେଳା ଆସିଥିଲା। ତ ସେଇଠି ଗୋଟେ ଷ୍ଟଲ୍ ପଡ଼ିଥିଲା ମାନେ କେରଲାର। ଆଉ ଆପଣମାନେ ତ ଜାଣିଥିବେ କେରଲାରେ ମାନେ ନଡ଼ିଆ ତେଲ ବହୁତ ହି ଫେମସ୍ ସେଇଠି। ଆଉ ତ ସେଇଠି ଆସିଥିଲା ମାନେ ଅର୍ଗାନିକ୍ ନଡ଼ିଆ ତେଲ ଥିଲା। ଆଉ ଏଠି ଯେଉଁ ଆପଣମାନେ ଯେଉଁ ଗ୍ରୀନ୍ ବାଲା ବଟଲ୍ ଦେଖୁଛନ୍ତି, ସେଇଠି ଥିଲା ମାନେ ଟେଣ୍ଡର କୋକୋନଟ୍ ଆଚାର ଥିଲା। ଆଉ ଏଠି ଥିଲା ଚଟନି ପାଉଡ଼ର ଥିଲା, କୋକୋନଟ୍ ଚଟନି ପାଉଡ଼ର। ଆଉ ଥିଲା କୋକୋନଟ୍ ଲଡ଼ୁ, କୋକୋନଟ୍ ଚିପ୍ସ। ଆଉ ଝିଆରୀ ଆଉ ମୁଁ ସେଥିରୁ ମାନେ ଆଣିଥିଲୁ ନଡ଼ିଆ ତେଲ। ଆଉ ମୁଁ ଦୁଇଟା ବଟଲ୍ ଆଣିଥିଲି, ସେ ଗୋଟେ ବଟଲ୍ ନେଇକି ଯାଇଥିଲା। ଆଉ ଆଣିଥିଲି କୋକୋନଟ୍ ଚିପ୍ସ ବି ମୁଁ ନେଇକି ଆସିଥିଲି, ଆଉ ନଡ଼ିଆ ଲଡ଼ୁ ଆସିଥିଲି, ଆଉ ଚକୋଲେଟ୍ ବୋଧେ ଥିଲା, ହଁ ଚକୋଲେଟ୍ ନେଇକି ଆସିଥିଲି।
सेम रेट नहीं है। एक्स्ट्रा वर्जिन 200 ग्राम 200 रुपये। अच्छा।
तब तो डिफरेंस तो इधर ही आप ही का पास डिफरेंस मिल जाएगा।
ଫ୍ରେଣ୍ଡସ୍, ମାର୍କେଟରୁ ଫେରିଲା ପରେ ମାନେ ରାତି ପ୍ରାୟ 9ଟା ପାଖାପାଖି ହେଇଯାଇଥିଲା। ତ ସେଇଦିନ ହିଁ ତାକୁ ତା ଟିଚର୍ କହିଥିଲେ କି ଚୁଟିଟା ବଢ଼ିଯାଇଛି, କାଟିକି ଆସିବୁ। ତ ବିରକ୍ତ କଲା, ନା ମୋତେ ଏବେ ହିଁ କାଟିବାର ଅଛି। ମୁଁ କହିଲି ନା ରହିଯା, କାଲି କାଟିବୁ। କହିଲେ ନା, ଟିଚର୍ କାଲି କରିବେ। ତ ବାଧ୍ୟ ହେଇକି ମୁଁ ସେଦିନ ତାକୁ ମାନେ ଘର ପାଖରେ ହିଁ ସେଲୁନ୍ଟା, ଆଉ ସେଇଠି ନେଇକି ଗଲି। ଫାଇନାଲି ତା ଚୁଟିଟା କଟେଇକି ଆଣିଲି। ଆଉ ମୋତେ ସେଇଠି କ'ଣ କରିବି, ବୋର୍ ଲାଗୁଥିଲା, ଆଉ ମୁଁ ସେଇଥିପାଇଁ ଘରକୁ ଫୋନ୍ ଲଗେଇ କଥା ହେଉଥିଲି। ସେ ତା'ର ମାନେ ଚୁଟି କଟା ସରିଲା, ତାପରେ ନେଇକି ଆସିଲି ତାକୁ ଘରକୁ। ଆଉ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଟେଲର ପାଖକୁ, ତାପରେ ଗଲୁ ମେଳା, ଆଉ ତାପରେ କିଛି ଜିନିଷ କିଣିବାର ଥିଲା, ପରିବା ବି କିଛି ନେଇକି ଆସିଲି। ଆଉ ପିଲାମାନଙ୍କର ମାନେ ବିସ୍କୁଟ ଫିସ୍କୁଟ ସେଗୁଡ଼ାକ ବି ସବୁ ଖତମ ହେଇଗଲା, ସେଗୁଡ଼ା ସବୁ ନେଇକି ଆସିଲି। ଆଉ ଆସିଲା ପରେ ଭାବିଲି ଭିଡ଼ିଓ ଏଣ୍ଡିଙ୍ଗ କରିବିନି, ଫିର୍ ବି କରୁଛି, କାହିଁକି ମାନେ ମନ ଦୁଃଖ ହେଇଗଲା। ମୁଁ ଆକ୍ଚୁଆଲି ଯାଇଥିଲି ସ୍ମୋକ୍ ବିସ୍କୁଟ ଭିଡ଼ିଓ ମାନେ କରିବି ବୋଲି, ବଟ୍ ସେଇଠି ସୁଟ୍ କଲି, ପରେ କ'ଣ ହେଲା କେଜାଣି, ସେଇଟା ଆଉ ସୁଟ୍ ହେଇନି ବୋଧେ। ତ ଠିକ୍ ଅଛି, ଆଉ କ'ଣ କରିବା। ଆଉ ତାପରେ ଘରକୁ ଆସି ମୁଁ ଏବେ ଚେକ୍ କରୁଛି, ସେଇଟା ନାହିଁ। ତାପରେ ଆଉ ଭଲ ଲାଗୁନି। ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବା। ବଟ୍ ଏତେ ବି ଖାସ୍ ନାହିଁ, ଜଷ୍ଟ ଖାଲି ଟିକେ ଯାହା ମାନେ ଥଣ୍ଡା ଲାଗୁଥିଲା, ୱେଫର୍ ଯେଉଁ ବିସ୍କୁଟ୍ ଥାଏ ସେମିତି ଟାଇପ୍ର ହିଁ ଥିଲା ସେଇଟା। ଆପଣମାନେ ତ ସମସ୍ତେ ଖାଇଥିବେ, ଜାଣିଥିବେ, ମେଳାରେ ବି ତ ସବୁ ପ୍ରାୟ ମିଳୁଛି ସବୁ ଜାଗାରେ ବି। ଦେଖାଯାଉ, ନେକ୍ସଟ ଟାଇମ୍ ଯଦି କେବେ ମାନେ ସୁଯୋଗ ମିଳିବ ତ ଟ୍ରାଏ କରିବା। ଆଉ ଏବେ ତ ଇଚ୍ଛା ହେଉନି ଖାଇବାକୁ, ବାହାରକୁ ଯାଇଥିଲୁ ତ ଗୁପଚୁପ୍ ଖାଇଦେଇ ପଳେଇ ଆସିଛୁ। ଆଉ ଦେଖିବେ, ଏମାନଙ୍କ ପାଇଁ ଅଳ୍ପ ଟିକେ ମୁଁ ଭାତ ବନେଇଦେବି, ଖାଇକି ଶୋଇପଡ଼ିବ। ଆଉ ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। ଆଉ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ।